ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ମୁଁ ଆଶା କରୁଛି ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ। ଆଉ ମୋର ଛୋଟ ଭିଡ଼ିଓଟି ଦେଖୁଥିଲେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆଉ ଆପଣଙ୍କ ଭଲ ପାଇବା ମୋ ବ୍ଲଗ୍କୁ ଦିଅନ୍ତୁ, ଆଗକୁ ବଢ଼ାନ୍ତୁ। ଆଜି ସକାଳୁ ସକାଳୁ ବାପୁନି ତାର ବାହାରି ସାରିଲାଣି ସ୍କୁଲକୁ। ଏ ସ୍କୁଲ ଯିବ ବୋଲିକି ପୁରା ରେଡ଼ି ହେଇଗଲାଣି। ତାର ପାଣି ପିଉଛି ବସିକି ସେଠି। ବାହାରି ସାରିଲାଣି ଯିବ ବୋଲିକି। ଆଜି ଟିଫିନରେ କ'ଣ ନେଉଛ ଧନ?
ପାସ୍ତା।
ପାସ୍ତା ସବୁ ଖାଇଦେବୁ ତ? ହଉ, ଟିଫିନ୍ ପୁରେଇ ଦେ। ପୁରେଇ ଦେଲୁ? ପାଣି ବୋଟଲ ପୁରା। ବାପୁନି ମୁଣ୍ଡ କୁଣ୍ଢେଇ ନେଇ, ତାକୁ ଟିକେ ମୁଣ୍ଡ କୁଣ୍ଢେଇ ଦିଏ। ଆଉ ପାଉଡ଼ର ଲଗେଇ ସାରିଲୁଣି?
ପାଉଡର ନା ନା।
ଲଗେଇନୁ?
ନା।
ଆଉ ଦେଖା ସେପଟ। କରିଦେଲୁ, କହିଦେଲୁ ଗୁଡ୍ ମର୍ଣ୍ଣିଂ ସକାଳୁ ସକାଳୁ।
ସକାଳୁ ସକାଳୁ ମୁଁ ସ୍କୁଲକୁ ଯାଉଛି, ତମେ ସ୍କୁଲ ଯାଅ।
କେଉଁ କ୍ଲାସ୍ରେ ପଢ଼ୁଛ? କେଉଁ କ୍ଲାସ୍ରେ ପଢ଼ୁଛ?
ଷ୍ଟାଣ୍ଡାର୍ଡ 2।
ଆଜି ଏବେ କ'ଣ ଅଛି?
ଆଜି?
ଟ୍ୟୁସନରେ କ'ଣ ଆଜି ଅଛି?
ଆଜି SST।
SST ଅଛି।
ହଁ, SST, SST। ମାମା, ଟିକେ ଦେଖା।
ହଁ, କହୁନୁ।
ଦେଖା।
କହିଲେ ସିନା ମୁଁ ଦେଖେଇବି। କ'ଣ କହୁନୁ ମୋତେ?
କେତେ?
ଆଜି କେତେ ର। ସିଏ ଏବେ ଆଗେ ଆଗେ ଚାଲିଛି, ତା ବେଗ୍ ନେଇକି ଯାଉଛି ଛାଡ଼ିବା ପାଇଁ। ମୁଁ ବେଗ୍ ଧରିପାରୁନି, ତୁ ବେଗ୍ ଧରିକି ଆ ପଛରେ। ମୁଁ ବେଗ୍ ନେଇକି ଯାଉଛି, ସେ ତାର ଚାଲିଛନ୍ତି। ବାବୁ ଆମର, ଯା, ଦୌଡ଼ନା, ଧୀରେ ଧୀରେ ଚାଲ। ରୁଟି କରିଦେଇ ଆଇଲି, ସେ ଏବେ ଖାଇକି ଗଲା। କରି କାରି ଦେଇକି ଆସିଲି। ମୁଁ ତାକୁ ଛାଡ଼ି ଦେଇ ଆସେ, ତାପରେ ଯାଇକି ଠାକୁର ପୂଜା କରିବି। ଠାକୁର ପୂଜା କରିନି, ଗାଧୋଇକି ଆସିଛି। ମୁଁ କହିଲି ଆକୁ ଛାଡ଼ି ଦେଇ ଆସେ, ତାପରେ ଯାଇକି ପୂଜା କରିବି, କାହିଁକିନା ଡେରି ହେଇଯିବ। ତାଙ୍କର 7:30ରେ କ୍ଲାସ୍, ସେଥିପାଇଁ ମୁଁ ଶୀଘ୍ର କରିଦେଲି ଖାଇବାକୁ। ସେ ଖାଇଦେଇକି ଯାଇସାରିଲା ପରେ ତାପରେ ଯାଇକି ମୁଁ ପୂଜା କରିବି। ସାଙ୍ଗମାନେ, ବାପୁନି ଏବେ ଚାଲିଛି। ତାକୁ ଏବେ ସ୍କୁଲ ପାଖରେ ହେଇଗଲାଣି ତାର। ନେ, ବ୍ୟାଗ୍ ନେ, ତା ବ୍ୟାଗ୍ଟା ଦେଇଦିଏ, ସେ ଏବେ ଯାଉ। ଦେଖନ୍ତୁ ତାଙ୍କ ସ୍କୁଲ। ସାଙ୍ଗମାନେ, ଏଇ ଟିକେ ଝାପ୍ସା ଦେଉଛି, କାହିଁକିନା ସେଇଠି ତାକୁ ଛାଡ଼ି ଦେଇ ଆସିଲି। ଆଉ ଅଳ୍ପ ତାଙ୍କ ସ୍କୁଲ ଦେଖାଯାଉଛି। ହେଇ ରୋଷେଇବାସ ଏବେ ସାଙ୍ଗମାନେ ସରିଗଲାଣି। ଆଉ ଚା ସରିଥିଲା, ସେଇଆକୁ କରିଦେଇଛି, ଡାଲମା କରିଦେଲି ଅମୃତଭଣ୍ଡା ଗୋଟା ପକେଇକି, ଆଉ ଆଳୁଟା, ଟମାଟୋ ଗୋଟା ସେ ପକେଇକି କରିଦେଇଛି। ଆଉ ଶାଗ ଦୁଇଟା କେଉଁଠୁ ଇଏ ଆଣିଥିଲେ, ଆଉ ସେ ଶାଗକୁ ଭାଜି ଦେଇଛି, ଆଳୁ ଗୋଟେ ସିଝେଇ ଦେଇଛି, ସେଆକୁ ଯାହା ଦଳି ଦଳି ଖାଇଦେବେ। ଆଉ ଛୁଆ ବି ନାହାନ୍ତି, ସମସ୍ତେ ଦୁଇ ଜଣ ଯାକ ସ୍କୁଲ ଯାଇଛନ୍ତି। ଆଉ ସେ ଆସିଲେ ଯାଇ ଖାଇବୁ। ଆଉ ତାପରେ ବୋଉ ଏଇନେ ଗରମ ପାଣି କରିଦେଲି, ବୋଉ ବି ଗାଧଉଛନ୍ତି। ଆଉ ମୁଁ ମୋର ଏଠି ଆସି ରୋଷେଇ ସାରିକି ଏଠି ବସିଛି ଟିକେ। ଝାଳ ବୋହୁଛି, ଖରା ଜୋରେ ହେଉଛି, ସେଥିପାଇଁ ଟିକେ ଫ୍ୟାନ୍ କତିରେ ବସିଯାଇଛି। କେହି ନାହାନ୍ତି, କୁଆଡ଼େ ଯାଇଛନ୍ତି, ଆସିଲେ ଯାଇକି ଖାଇବୁ। ତାପରେ ଆଜି ସକାଳେ ମାନେ ଅଳ୍ପ ଅଟା ଥିଲା, ସେଇଆକୁ ଆଜି ରୁଟି କରିଦେଇଥିଲି, ସମସ୍ତେ ଗୋଟେ ଗୋଟେ ଖାଇ ଦେଇଥିଲେ। ଆଉ ମୋ ପାଇଁ ନଥିଲା, ମୁଁ ଚା ଟିକେ ପିଇକି ରହିଛି। ମୁଁ ରୋଷେଇ ସରୁ ଯାଇ ଖାଇବୁ, କାହିଁକିନା ବାପା ବୋଉ ଖାଇନାହାନ୍ତି, ମୁଁ କେମିତି ଖାଇବି? ସେଥିପାଇଁ ଖାଇନି। ଆଉ ବୋଉ ତାଙ୍କର ଗାଧୋଉଛନ୍ତି। ବାପା ଗାଧୋଇକି ଆସିଲେ, ଖାଇବାକୁ ଦେଇ ସାରିଲା ପରେ ଛୁଆ ଆସିଲେ ଯାଇକି ତାପରେ ଖାଇବେ, ସେଥିପାଇଁ ଖାଇନି। ବାପୁନି ସ୍କୁଲରୁ ଆସିନାହିଁ ଆଉ ମୋତେ ଭୋକ କଲାଣି। ଆଉ ମୁଁ ମୋର ଏଇଠି ଖାଇଲି ବସିକି। ମୁଁ ସେ ଆସୁ, ଡେରି ହେବ ସେ ଆସୁ ଆସୁ, ସେଥିପାଇଁ ମୁଁ ଖାଇ ବସିଲି। ଇଏ ହେଉଛି ଡାଲମା, ଇଏ ହେଉଛି ଲେମ୍ବୁ ରସୁଣ ଦଳା ହେଇଛି, ଶାଗ, ଆଳୁ ଭର୍ତ୍ତା। ଛୁଆ ତାଙ୍କର ଆସିନାହାନ୍ତି। ମୁଁ କହିଲି ମୋତେ ଭୋକ କଲାଣି, ମୁଁ ଦୁଇଟା ଖାଇବି। ସେ ତାଙ୍କର ଆସିଲେ ବରଂ ଖାଇବେ।